ଅମର ଜ୍ୟୋତି ଇଣ୍ଡିଆ ଉପସ୍ଥାପନା କରୁଛି ବାଇବେଲର ଗୀତ ସଂହିତା ଉପରେ ଆଧାରିତ ପ୍ରଶଂସା, ଧନ୍ୟବାଦ ଓ ପ୍ରାର୍ଥନାର ସଙ୍ଗୀତ ଗୀତି ସୁଧା। ଈଶ୍ୱରଙ୍କ ଭକ୍ତ ଦାସ ରାଜା ଦାଉଦ ପବିତ୍ର ଆତ୍ମାଙ୍କ ଦ୍ୱାରା ପୂର୍ଣ୍ଣ ହୋଇ ତାହାଙ୍କ ପ୍ରେରଣା ଓ ଚାଳନାରେ ଅନେକ ଗୀତ ଲେଖିଥିଲେ, ଯାହା ସବୁ ଆଦ୍ୟ ମଣ୍ଡଳୀକୁ ସଞ୍ଜୀବିତ କରିଥିଲା। ଆଜି ମଧ୍ୟ ଏହି ଗୀତଗୁଡ଼ିକ ଖ୍ରୀଷ୍ଟ ବିଶ୍ୱାସୀଙ୍କୁ ଈଶ୍ୱରଙ୍କ ପାଇଁ ଅନୁପ୍ରାଣିତ କରୁଛି। ଆମର ପ୍ରାର୍ଥନା ଯେପରି ପ୍ରଭୁ ଏହି ଗୀତ ମାଧ୍ୟମରେ ଆପଣଙ୍କୁ ସ୍ପର୍ଶ କରି ତାଙ୍କର ସ୍ୱର୍ଗୀୟ ଆନନ୍ଦ, ପ୍ରେମ ଓ ବିଶ୍ୱାସରେ ପୂର୍ଣ୍ଣ କରନ୍ତୁ। ତେବେ ଆସନ୍ତୁ ଶୁଣିବା ଗୀତି ସୁଧାର ପ୍ରଥମ ଭାଗ।
ପ୍ରଭାତରେ ସ୍ମରି ତୁମରି କରୁଣା, ପ୍ରଭାତରେ ସ୍ମରି ତୁମରି କରୁଣା, ରାତ୍ରିରେ ତୁମ ଅନୁରତି ବୀଣା, ରାତ୍ରିରେ ତୁମ ଅନୁରତି ବୀଣା, ଝଙ୍କାରୁ ହୃଦେ ମୋର। ପ୍ରଭାତରେ ସ୍ମରି ତୁମରି କରୁଣା, ପ୍ରଭାତରେ ସ୍ମରି ତୁମରି କରୁଣା। ଅଦ୍ଭୁତ କର୍ମା ଏ ଜୀବନେ ମୋର, ହୃଦୟରେ ଦେଲ ଆନନ୍ଦ ଝଙ୍କାର। ତୁମରି କୀର୍ତ୍ତି ଚିନ୍ତା ଚେତନା, ନିର୍ବୋଧ ଯିଏ ଜାଣି ସେ ପାରେ ନା। ଧାର୍ମିକ ଜୀବନ ଦେବଦାରୁ ସମ, ଧାର୍ମିକ ଜୀବନ ଦେବଦାରୁ ସମ, ବୃଦ୍ଧି ପାଏ ନିରନ୍ତର। ପ୍ରଭାତରେ ସ୍ମରି ତୁମରି କରୁଣା, ପ୍ରଭାତରେ ସ୍ମରି ତୁମରି କରୁଣା। ଈଶ୍ୱର ନିବାସେ ସେ ହେବ ରୋପିତ, ବାର୍ଦ୍ଧକ୍ୟରେ ହେବ ଫଳରେ ଶୋଭିତ। ରସ ତେଜରେ ପରିପୂର୍ଣ୍ଣ ହେବ, ତାଙ୍କ ଆଶିଷରେ ବିକଶିତ ହେବ। ଜୀବନ ବୀଣାରେ ପ୍ରଭୁ ଗୁଣ ଗାଏ, ଜୀବନ ବୀଣାରେ ପ୍ରଭୁ ଗୁଣ ଗାଏ, ଶୁଣ ଗୁଞ୍ଜନ ମୋର। ପ୍ରଭାତରେ ସ୍ମରି ତୁମରି କରୁଣା, ପ୍ରଭାତରେ ସ୍ମରି ତୁମରି କରୁଣା, ରାତ୍ରିରେ ତୁମ ଅନୁରତି ବୀଣା, ରାତ୍ରିରେ ତୁମ ଅନୁରତି ବୀଣା, ଝଙ୍କାରୁ ହୃଦେ ମୋର। ପ୍ରଭାତରେ ସ୍ମରି।
କରୁଣା, ପ୍ରଭାତରେ ସ୍ମରି ତୁମରି କରୁଣା।